ସାଂଘାତିକ, ଚିନ୍ତାଜନକ। ଛାତ୍ର କଂଗ୍ରେସ ସଭାପତିଙ୍କ ଦୁଷ୍କର୍ମକାଣ୍ଡ, ପୁରା ରାଜ୍ୟରେ ଚାଞ୍ଚଲ୍ୟ। ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ କଲେ, ଗର୍ଜିଲେ, ପୁଲିସ ସହ ଧସ୍ତାଧସ୍ତି ବି କଲେ, ହେଲେ ନିଜେ ହିଁ ଦୁଷ୍କର୍ମ କଲେ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ହେବା ପରେ ସଙ୍ଗେ ସଙ୍ଗେ ମଞ୍ଚେଶ୍ୱର ପୋଲିସ ଅଭିଯୁକ୍ତ ଉଦିତକୁ ଗିରଫ କରିଛି। ଖାଲି ଗିରଫ କରିଛି ତା ନୁହେଁ, ବରଂ ରାଜ୍ୟରେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଲାଣି। କାରଣ ଗତ ବିଧାନସଭାରେ କଂଗ୍ରେସ ନାରୀ ନିର୍ଯାତିତ ପ୍ରସଙ୍ଗରେ ତମ୍ବି ତୋଫାନ କରିଥିଲା। ତୁରନ୍ତ ସରକାର ଷ୍ଟାଣ୍ଡିଂ କମିଟି ଗଠନ କରିବା ଦାବିରେ ଅଡ଼ି ବସିଥିଲା। ସ୍ଥିତି ଏମିତି ହୋଇଥିଲା, କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ହେଲେ ଏହାରି ଭିତରେ ଖୋଦ୍ କଂଗ୍ରେସ ନେତାଙ୍କ କଳା କାରନାମା ସାମ୍ନାକୁ ଆସିବା ପରେ ଉଭୟ ଶାସକ ଓ ବିରୋଧୀ କଂଗ୍ରେସକୁ ଘେରିଛନ୍ତି। ଅଭିଯୋଗ ହେଲା, କଂଗ୍ରେସ ଆକ୍ସନ ନେଲା। କଣ ଘଟିଥିଲା ସେଦିନ ରାତିରେ? ଇଏ ହେଉଛନ୍ତି ସେହି ଅଭିଯୁକ୍ତ ଉଦିତ ପ୍ରଧାନ, ଛାତ୍ର କଂଗ୍ରେସର ସଭାପତି। ତାଙ୍କ ନାଁରେ ଜଣେ ଛାତ୍ରୀ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃଦୁ ପାନୀୟରେ ନିଶା ଦେଇ ହୋଟେଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ବାନ୍ଧିଛି। ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 18 ତାରିଖ ଅପରାହ୍ନରେ ସେ ଓ ତାଙ୍କ ବାନ୍ଧବୀ ଆଉ ଜଣେ ସହପାଠୀଙ୍କ ସହ ମିଶି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ବୁଲିବାକୁ ଯାଇଥିଲେ। ସେଠାରେ ସହପାଠୀ ଜଣ ଉଦିତ ପ୍ରଧାନଙ୍କୁ ସେମାନଙ୍କ ସହ ପରିଚିତ କରାଇଲେ। ଏହାପରେ ଉଦିତ ଗାଡ଼ିରେ ସେମାନଙ୍କ ନୂଆପଲ୍ଲୀସ୍ଥିତ ଏକ ହୋଟେଲକୁ ଯାଇଥିଲେ। ହୋଟେଲରେ ସେମାନେ ମଦ ପିଇଥିଲେ, କିନ୍ତୁ ପୀଡ଼ିତା ମଦ ପିଇବାକୁ ମନା କରିଥିଲେ। ତେଣୁ ଉଦିତ ତାଙ୍କୁ ମୃଦୁ ପାନୀୟ ପିଇବାକୁ କହିଥିଲେ। ସେ କୌଶଳକ୍ରମେ ସେଥିରେ କୌଣସି ନିଶା ମିଶାଇ ତାଙ୍କୁ ପିଇବାକୁ ଦେଇଥିଲେ। ମୃଦୁ ପାନୀୟ ପିଇବାର କିଛି ସମୟ ପରେ ତାଙ୍କ ମୁଣ୍ଡ ଘୁରାଇ ଦେଇଥିଲା। ତେଣୁ ତୁରନ୍ତ ଘରେ ଛାଡ଼ିଦେବାକୁ ସେ କହିଥିଲେ। ମାତ୍ର ଉଦିତ ଓ ଅନ୍ୟମାନେ ତାଙ୍କୁ ଯିବାକୁ ଦେଇନଥିଲେ। ଏହାପରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କର ହୋସ୍ ଫେରିବା ବେଳକୁ ସେ ଦେଖିଥିଲେ ଯେ ଉଦିତ ତାଙ୍କ ସହ କିଛି ଖରାପ କାମ କରିଛନ୍ତି। ପରେ ସେ ବୁଝିଲେ ଯେ ଉଦିତ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଏନେଇ ସେ ପଚାରିବାରୁ ଉଦିତ ତାଙ୍କୁ ଧମକ ଦେଇଥିଲେ। ଅଭିଯୋଗ କଲେ ତାଙ୍କର ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ ବୋଲି କହିଥିଲେ। କିଛି ଏମିତି ମାମଲା ସାମ୍ନାକୁ ଆସିବା ପରେ ଜୋରଦାର ଚର୍ଚ୍ଚା ବଢ଼ିଛି। ନେତା ଥିବାରୁ ଡରିଥିଲେ ପୀଡ଼ିତା, ସାହସ କଲେ, ମାମଲା ବି କଲେ। ସଙ୍ଗୀନ ଦଫା ଲାଗିଲା ଉଦିତଙ୍କ ବିରୋଧରେ। ଦଳରୁ ନିଲମ୍ବନ କଲା କଂଗ୍ରେସ। ଉଦିତ ଛାତ୍ର କଂଗ୍ରେସର ନେତା ହୋଇଥିବାରୁ ପୀଡ଼ିତା ଜଣକ ଡରିଥିଲେ। ତେଣୁ ସେହି ସମୟରେ ମାମଲା ରୁଜୁ କରିନଥିଲେ। ହେଲେ ପରବର୍ତ୍ତୀ ସମୟରେ ସାହସ ଜୁଟାଇବା ପରେ ଥାନାରେ ଏତଲା ଦେଲେ। ତେବେ ଦେଖନ୍ତୁ ଉଦିତଙ୍କ ବିରୋଧରେ କି ଦଫା ଲଗାଇଛି ପୋଲିସ। ଦଫା 64(1) ବଳପୂର୍ବକ ସମ୍ମତି ନେବା, ଦଫା 123 ଦୁଷ୍କର୍ମ, ଦଫା 296 ନିଶାଦ୍ରବ୍ୟ ପ୍ରୟୋଗ କରି ଦୁଷ୍କର୍ମ କରିବା, ଦଫା 74 ଅପରାଧ ଲୁଚାଇବା କିମ୍ବା ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବା, ଦଫା 351(2) ମହିଳା ହିଂସା ଏବଂ ଅମାନବୀୟ ଅପରାଧ। ଏହି ଦଫା ଲାଗିବା ପରେ ଆଗାମୀ ଦିନରେ ପୁଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପୀଡ଼ିତା କେବେ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Connect News.